ଗୁଗଲ ହଉଛି ଶାଶୁ। ଯାହା ଗୁଗଲ ନା କଣ ଲୋ?
ଲଙ୍କା ପୁରା କଲର୍ ହବ ପୁରା ମା ପୁରା କଲର୍ କେମିତି ଫୁଲ୍ ଦେବେ ଜଣା ପଡ଼ିବ। ପୁରାପୁରି ଭାବେ କଷା ହେଇଗଲାଣି ପୁରା। ବର୍ତ୍ତମାନ ତାକୁ ପାଣି ଦିଆଯିବ। ଏତେ ସାରା ପିଆଜ ଆଉ ରସୁଣ ଛଡ଼ା ଦେଖିକି ସମସ୍ତେ ଜାଣିପାରୁଥିବେ ଆଜି ଆମର କ'ଣ ରୋଷେଇ ହେବ ନା କ'ଣ। ଆମ ଘରେ ଯେତେବେଳେ ମେଞ୍ଚେ ମେଞ୍ଚେ ରସୁଣ ଛଡ଼ା ହେବ, ମେଞ୍ଚେ ପିଆଜ କଟା ହେଇଥିବ, ତ ମୁଁ ଜାଣିଯିବି ଆଜି ଆମର କିଛି ଗୋଟେ ନନଭେଜ୍ ହେଉଛି। ତାପରେ ମୋର ପୁରା ବଲେ ବଲେ ଆଉ ଖାଏ ବହୁତ କମ୍, କିନ୍ତୁ ଦେଖିକି ଭାରି ଖୁସି ହେଇଯାଏ। ସେଥିଲାଗି ମୁଁ ଭାବିଥିଲି ପଚାରିବି ସମସ୍ତଙ୍କୁ ଏତେ ରସୁଣ ପିଆଜ କ'ଣ ପାଇଁ ଛଡ଼ା ହେଇଛି। ମୁଁ କିନ୍ତୁ କହିଦେଲି ଆଜି ଆମର କିଛି ଗୋଟେ ନନଭେଜ୍ ଆସିଛି। କ'ଣ ଆସିଥିବ ଗେସ୍ କରିଛନ୍ତି? କ'ଣ ଆସିଥିବ? କ'ଣ ଆସିଥିବ? ମାଛ। ମାଛ ତ ଆମର ସବୁବେଳେ ଆସେ, କିନ୍ତୁ ଆଜି ମାଛ ଆସିନି, ଆଜି ମଟନ୍ ଆସିଛି। ସେଥିଲାଗି ଆମର ସବୁ ତରତର ହେଇକି ସବୁ ସଜଡ଼ା ସଜଡ଼ି କରିବାରେ ଲାଗିଛନ୍ତି। ଆଉ ଚାଲିବୁ ଆମର ରୋଷେଇ ସ୍ଥାନକୁ, ପୁରା ଡାଇରେକ୍ଟ ବାଡ଼ି।
ଆରେ ପିଆଜ ତ କାଟୁଛୁ କାଟୁଛୁ, ରସୁଣ ତ କାଟୁଛୁ କାଟୁଛୁ, ଗୁଣୁ ଗୁଣୁ ହଉଛୁ। ମୁଁ ଭାବିଲି କ'ଣ ଝିଲି ସାଙ୍ଗରେ ଝଗଡ଼ା ଝାଣ୍ଟି ଲାଗିଛି ନା କ'ଣ। ହଁ, ମୁଁ ଦୌଡ଼ି ଆସିକି ଦେଖିଲା ବେଳକୁ କହୁଛି ଆଜି ଆସିଛି ମଟନ। ମଟନ ଆସିଲା ବେଳେ ତ ମୁଁ ବାଡ଼ିରେ ଥିଲି, ମୁଁ ତ ଜାଣିନଥିଲି। ହଠାତ୍ ଆସିକି ଦେଖି ପକେଇଲି ଆସିଛି ଆଜି ମଟନ। ହଁ, ମୁଁ କହିଲି ହାଣ୍ଡି କଡ଼ା ସବୁ ବୋହି ଆଣ, ନେଇକିରି ଚାଲ ରୋଷେଇ ଶାଳକୁ, ସେଇଠି ସବୁ ରୋଷେଇବାସ କରିବ ଆଉ ବସିକି ଦି ଜଣ ଯାକ। ଆଉ ଚାଲ, ଏଇଥିରେ ଟିକେ ପାଣି ଦେ ଅଳ୍ପ।
ଆଜି ଆମ ଘରକୁ ଆସିଛି ପୁରା ସ୍ପେଶାଲ ମଟନ୍, କାରଣ ସବୁବେଳେ ତ ମାଛ ଆସୁଛି, ସେଥିଲାଗି ଆଜି ପୁଣି ମଟନ୍ ନେଇ ଆସିଲେ ବାପା।
ଥାଉ, ଥାଉ, ଥାଉ।
କହିଲେ, କହୁଥିଲେ ଅଧିକ ନେଇ ଆସିବେ ବୋଲିକି। କହିଲେ ସମସ୍ତେ ଘରେ କଷା ଖାଇବ, ତାପରେ ଯାଇକି ତରକାରୀ ହେଲେ ଖାଇବ, କାରଣ କଷା ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏତିକି ଟିକେ ଯଦି କଷା ବାହାରିଥିବ ତ ସମସ୍ତେ ଟଣାଟଣି ଟଣାଟଣି ହୁଅନ୍ତି। ଆମ ଘରେ ମୁଁ ଟଣାଟଣି ହୁଏ, କିନ୍ତୁ ଏଠି ଟଣାଟଣି ହୁଏନି। ମୋତେ ମନ ଥାଏ କିନ୍ତୁ ଲାଜ ମାଡ଼େ, କୁହେନି। ଟିକେ ମୋତେ ଟିକେ ମିଳନ୍ତା କି, କିନ୍ତୁ ମିଳେ ଲାଷ୍ଟ ଟିକେ ରଖିଥାନ୍ତି ମୋ ପାଇଁ ପଣ୍ଡା ଆଉ।
ଶାଶୁଘର।
ତାପରେ ମଟନ୍ ଆଜି ମା ପୁରା କହିଲେ ମୁଁ ଧୋଇବି, ଭଲସେ ଧୋଇବି ଆଉ ରାନ୍ଧିବି ମୁଁ, ରାନ୍ଧିବି ମୁଁ ଆଜି, ତମେ ରାନ୍ଧିବନି କେହି। ଆଉ ତମେ ବହୁତ ଦିନ ହେଲା ମୋ ହାତ ରନ୍ଧା ଖାଇନ, ମୋ ହାତ ରନ୍ଧା ଆଜି ଖାଅ। ଖାଇଛ କିନ୍ତୁ ଭୁଲି ଯାଇଥିବ କାଳେ, ମଝିରେ ମଝିରେ ତମ ମେମୋରିଟାକୁ ଟିକେ ତାଜା ରଖିବାକୁ ପଡ଼ିବ। ସେଇଥିଲାଗି ମା ତାଙ୍କର ଏ ବ୍ୟବସ୍ଥା ଚଲେଇଛନ୍ତି।
ଆରେ!
ମସଲା ସବୁ ମୁଁ ରେଡ଼ି କରିଦେଇଛି। ଝିଲି କହିଲାଣି, କହିଲେ ମୁଁ ଆଳୁ ଭାଜିଦେମି। ଝିଲି ମା ହାତ ମାରିବ ମାନେ ଝିଲି ରାନ୍ଧିଛି ଆମେ କହିବୁ।
ଏଇ, ମୁଁ ଏଇଖିଣା ଗୋଟେ କଥା କହିବି, ରାଗିବୁନି?
ନା।
ହଉଛି ଇଏ ଦିଟା ଯାକ ବୋଉକୁ ତାଙ୍କ ମା ମାନେ ଯାହା ରୋଷେଇ ଶିଖେଇଥିଲେ ଶିଖେଇଥିଲେ, ବର୍ତ୍ତମାନ ସିଏ ତାଙ୍କର ଗୁଗଲ ହଉଛି ଶାଶୁ। ଯାହା ଗୁଗଲ ନା କଣ ଲୋ ସିଏ?
ହଁ ଲୋ ମା।
ଗୁଗୁଲ ତ ସେଇ ଗୁଗୁଲ ହଉଛି ଆର ଶାଶୁ, ଏ ଦି ଜଣଙ୍କର ଶାଶୁ।
ସେଇ।
ସେ ଯାହା ଟିକେ ହଉଛି ରୋଷେଇ କରିବାକୁ ଯାଉଛନ୍ତି, ଯୋଉ ମସଲା ମସଲି କ'ଣ କେମିତି ଦେବେ କରିବେ, ଯାଇ ଗୁଗୁଲକୁ ପଚାରୁଛନ୍ତି। ତାହେଲେ ଗୁଗୁଲ ତାଙ୍କ ଶାଶୁ। ମୁଁ କହିବି କି ନ କହିବି? ଖାଲି କହିଦଉଛନ୍ତି ଓକେ ଗୁଗୁଲ, ଗୁଗୁଲ ତାର କହିଦଉଛି। ନା ନା, ଖାଲି କେମିତି କହୁଛନ୍ତି ଲୋ ସିଏ, ମୁଁ ଶୁଣିଛି ଖାଲି କହୁଛନ୍ତି ଓକେ ଗୁଗୁଲ,
ରୋଷେଇ କେମିତି ହବ?
ରୋଷେଇ କେମିତି ହବ?
ଫାଳେ ଶୁଣିଛ ଆଉ।
ତାମାନେ ତୁମେ ଯେତେବେଳେ ପଚାରୁଥାଅ ତୁମର ମୋବାଇଲରେ କ'ଣ କରୁଛ କ'ଣ ନାହିଁ, ଭିଡ଼ିଓ ଛାଡ଼ୁଛ କି କ'ଣ କରୁଛ, ଆଉ ତୁମେ ତୁମର ଗୁଗୁଲ ସେ ପଚରା ପଚରି କରୁଛ। ମୁଁ ଖାଲି ପଦେ ଅଧେ ଶୁଣିକିରି ମୁଁ ଭାବେ ତାଙ୍କର କ'ଣ ଶାଶୁ ହେଉଛି ଗୁଗୁଲ? ଅଦା ଦିଆହବ କି ରସୁଣ ଦିଆହବ, ପିଆଜ ଦିଆହବ କି ଲଙ୍କା ଦିଆହବ, ସେ ମୋତେ ନ ପଚାରି ଗୁଗୁଲକୁ ପଚାରୁଛନ୍ତି। ତୁମେ ଗୁଗୁଲକୁ ପଚାରୁଥିଲ, ମୁଁ ଆଜି ଗୁଗୁଲକୁ ପଚାରିବିନି।
ମା କାମ କରୁ
ମୁଁ ଖାଲି ମନକୁ ମନ।
କାମ କରୁ କରୁ କଥାଟା କହିଲେ ଭଲ ଲେଖା ହୁଏ। ତମେ ଏମିତି ଠେଙ୍ଗା ଭଳିଆ ହେଇ କାହିଁ କହୁଛ? ହ୍ୟାଲୋ ଝିଲି, ଆଜି ବି ତାର ମା ରୋଷେଇ କରିବେ, ତୁ ଯଦି ଆଳୁ ଭାଜିବୁ ତାହେଲେ ତ ତୋ ନାଁ ରହିବ, ଝିଲି ଆଳୁ ଭାଜିଥିଲା, ତାହେଲେ ମାଙ୍କ ନାଁ କ୍ୟାନସଲ୍ ନା? ଆଳୁ ଭଜା ଶିଖିବୁ? ମୁଁ ମରିଯାଉଥାଏ 2 ଘଣ୍ଟା ପାଇଁ। କହିଲା ମଟନ ଆଜି ପର୍ଯ୍ୟନ୍ତ ଥରେ ରାନ୍ଧିନି, ଆଇଲାଣି ଆମ ଘରକୁ 1.5 ବର୍ଷ ହେଲା। କହିଲା କଣ ମୁଁ ଆଳୁ ଭାଜିବା ଟିକେ ଶିଖିଯାଏ, ଆଳୁ ଭାଜି ଶିଖିନି।
ମାଙ୍କୁ ଡାକିକି ଆଣିଛି ହେଲା, ମା ମତେ ଟିକେ ଶିଖେଇଦେବେ।
ମା ଶିଖେଇଦେବେ।
ମାଙ୍କ ନାଁ ସେଇଥିପାଇଁ କହିକି ଆଣିଲେ।
ତେଲ ଡାଳ, ତେଲ ଡାଳ, ମୁଁ ଶିଖଉଛି।
ଶୁଣ, ମା ଟିକେ ଡାକିକି ଆଣିଲେ ମା ଟିକେ
ମା ଆଜି କ'ଣ କହିଛନ୍ତି ଜାଣିଛ ନା ତୁ?
ମା ଟିକେ ଖୁସି ହେଇଯିବେ, କହିବେ ଯାହା ହଉ ମୋ
ଖୁସି ହେଲେ ତୋତେ ଘରର ଚାବିକାଠିଟା ଦେଇଦେବେ।
ନା ନା, ମୋ ଦରକାର ନାହିଁ ଚାବି କାଠି।
ସାନ ବୋହୂ ନେଲେ ଘରର ଚାବିକାଠି।
ଦେଖନି, ଏତିକି ଦେଲା।
ହଁ, ସାନ ବୋହୂ ନେଲେ ଘରର ଚାବିକାଠି।
ତମେ ଅଛ ବଡ଼, ମା ଅଛନ୍ତି, ମା ପୂର୍ବରୁ ତମେ ଅଛ, ମା ଅଛନ୍ତି, ତାପରେ ତମେ ଅଛ, ମୁଁ ଏବେ ଛୋଟ।
ଛୋଟ, ହଁ, ଛୋଟ ପିଲାଟା। ଆଉ ବାପାଲୋ, ଇଏ ତ ମୋଠାରୁ ଟପିଯିବ। ମୁଁ ତ ପକେଇ ଦେଇ ଦୌଡ଼ିକି ପଳେଇବା ଲୋକ, ତୁ ତ ତାକୁ ପକେଇକି ବୋମା ବିସ୍ଫୋରଣ କରିସାରିଲୁଣି।
ସଟଫୁଟ ଖେଳିନା କି?
ସେଦିନ ନନା ରୋଷେଇ କରିଥିଲେ, ଦେଖିଛୁ ନା?
ସ୍କୁଲରେ ସଟଫୁଟ ଖେଳିନା କି?
ନା ଲୋ, ଥରେ ଅଧେ ଖେଳିଛି ସଟପୁଟ ତ।
ମୁଁ ଖେଳିଛି।
ମୁଁ ତ ପତଳା ପିଲାଟା, ଟେକି ପାରିବିନି।
ପତଳା ପିଲା ବେଶୀ ଜାଣିପାରୁନୁ।
ମୁଁ ଖେଳେ ଦିଥର, ମୁଁ ମୋ ହାତ ବିନ୍ଧେ, ମତେ ଭଲ ଲାଗେ ନା ସଟପୁଟ ଖେଳ।
ମତେ ଏଇ କଷ୍ଟଟା ଭାରି ହୁଏ ଚୁଲି ପାଖରେ, ଧୂଆଁ ଯୋଉ ଆଖିରେ ପଶିଯାଏ ନା।
ଏଇ, ଏମିତି କଣ କହୁଛୁ? ଧୂଆଁ ଆଖିରେ ପଶିଯାଏ? ତୁ ଆଖିରେ କୁକୁ ଲାଇଟ୍ ହେଇକି ଚାଲି ଆସିଥାନ୍ତୁ, କୁକୁ କୁକୁ କଳା କଳା ଚୁଲି ହେଇ ଚାଲି ଆସିଥାନ୍ତୁ।
ଆଜି ହଳଦୀ ଲୁଣ ପଡିବ ବା।
ଧୂଆଁ ଯେତେବେଳେ ହେଇଥାନ୍ତା, ସବୁ କଳା ସବୁ ବୋଇଥାନ୍ତା ଆଖି ସାରା।
ଏଇ ଅନାନି, ହାଣ୍ଡିଟା ଏତେ ଜୋର କରୁଛି, ଲୋକ ଦୌଡ଼ି ଆସିବେ, ଆଙ୍କର ସବୁ ଭୋଜି ଫୋଜି ହଉଛି ବୋଧେ।
ହଁ।
ଦେଖୁନା, ଏଇ ଶୁଭୁନି ନା ଏତେ ଜୋର?
ହଁ।
ଲୋକ ଦୌଡ଼ି ଆସିବେ ଆଜି ସବୁ।
ହୁଁ।
ଆଜି ହଳଦୀ ଲୁଣ ପକେଇଦେବା କଥା।
ହଳଦୀ ଲୁଣ ପକା, ହଳଦୀ ସାଙ୍ଗେ ସାଙ୍ଗେ ପକେଇଲେ ଲାଗିଯିବ। ଖାଲି ଟିକେ ଲୁଣ ପକା ନା। ମା ଯେହେତୁ କରିବେ, ମାଙ୍କ ହିସାବରେ ସେ କୋଉଥିରେ କଣ ପକେଇବେ।
ମା ଆସନି, ଲୁଣ କେତେ ପଡିବ?
ତୁ ଆଳୁ ହିସାବରେ ପକା।
ଏତିକି ଏତିକି ଏତିକି।
ତୁ ଆଳୁ ହିସାବରେ ପକା। ସେ ତା ହଁ, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା।
ନା, ସେତିକି ପକଉ ନା, ଆଳୁର ଖାଲି ଇଏଟା ମରିବା ପାଇଁ ସେତିକି ପକା।
କାହା କଥା କହିବି?
ହଁ, ପକା ପକା।
ମା ରୋଷେଇ କରିବେ ମାନେ ମାଙ୍କ କଥା ଶୁଣୁ, ମୁଁ ମୋ ହିସାବରେ କରିବି।
ହଁ, ଠିକ ଅଛି, ଠିକ ଅଛି।
ତମର ଆଜି, ତମର ବାଟି ମା।
ସବୁ ବାଟିଦେବା।
ହଁ। ନା, ତମକୁ ଯେତିକି ଠିକ ଲାଗୁଛି ବାଟ, ତମକୁ ଯେତିକି ଠିକ ଲାଗୁଛି ବାଟ। ତା ଦେହରେ ଅଦା ଗୋଳେଇ ଦେଲୁ ନା?
ହୁଁ, ଟିକେ ଅଦା ପକେଇଦେଲି।
ଅଦା ଟିକେ ଗୋଳା ହେଲା, ଟିକେ ତେଲ।
ନିଅ।
ପକା, ତେଲ ପକଉନୁ ବୁଲେଇକି।
ପାଣି ନିଗାଡ଼ିକି ବି ଟିକେ ପାଣି ରହିଯାଇଛି।
ହଁ, ସେତିକି ସେତିକି।
ତେଲ।
ଦେଖ ଦେଖ।
ତାପରେ ପିଆଜ ଗୋଳା ହବ।
ହଳଦୀ ପଡ଼ିବ।
ତ ପଡ଼ିଗଲା ତେଜପତ୍ର ଆଉ ଡାଲଚିନି।
ଗୋଟା ମସଲା।
ମା,
ହୁଁ।
ଢୋଡା ଫୁଟିବ, ମୁଁ ପଳଉଛି।
ବାଣ
ଫୁଟିବ କୋଉ ଜିନିଷ?
ଏ ଯୋଉ ଅଳେଇଚ ଗୁଜୁରାତି ଫୁଟେଇବା ଗୋଟା ଦେଇଛୁ ନା?
ନା, ଅଳେଇଚଟା ଟିକେ ବୋଧେ ଇଏ ହେଇଯାଇଛି।
ତାପରେ ଫାଷ୍ଟ ପଡ଼ିଲା ଲଙ୍କା। ପୁରା କଲର ହବ ପୁରା। ମା ପୁରା ଆଜି କଲର କରି ଫୁଲ ଦେବୁ ଯାହା ପକେଇବ। ହଁ, ବଢିଆ ଗୋଳଉଛ, 100ରୁ 100। ହଁ, ବଢିଆ ଗୋଳଉଛ। ଦେଖୁଛ, ମା କରିଦେଲେ ଆମେ କେତେ ପ୍ରଶଂସା କରୁଛନ୍ତି। ତୁ କହିଦେ ଟିକେ, ବଢିଆ ଗୋଳଉଛ। ତାଳି ମାରିଲେଣି ମା। Well done, well done. ତମେ ବଢିଆ ଗୋଳଉଛ।
ମା ଏଇ ଏଇ ଅନାନି ନାନୀ, ମା
ନା, ତୁମେ ଯାହା କହ, ଲାଲ କରିଦେବେ ସିଏ।
ମାଙ୍କୁ ନାନୀ ଏହା ଶିଖେଇଛି।
ମାଙ୍କୁ ତୁ ବୋକା ଭାବେ ନା।
ଶୁଭିଗଲା ମା କି ଶୁଭିଲା କି?
ଆଜି ସିନା
ମାଙ୍କୁ ଶୁଭିଗଲା।
ମାଙ୍କୁ ତବୁ ତୁ ବେଲ, ତୁ ଜାଣିନୁ। ବଲଙ୍ଗ ଭୁଲ ଭାଲ ଥୁବିବ କିନ୍ତୁ ଥୁବିବ, ଭୁଲ ଭାଲ ଥୁବିବ କିନ୍ତୁ ଥୁବିବ, ତୁ ଜାଣିନୁ ଲୋ।
ଶୁଭିବ। ଆଲୋ ଏଇ,
ବଢିଆ କିଣି ମସଲାଟା କଷା ଚାଲିଛି।
ମା ଜଳୁଛି, ହଁ, ଜଳୁଛି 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 ଜଳୁଛି।
ପୁରା ରେଡ୍ କଲର, ୱାଓ ମା, ପୁରା ରେଡ୍। ମା, ତମ ପୁଅ ଏବେ ନାହାନ୍ତି, ତାହେଲେ ତମ ପୁଅ କହିଥାନ୍ତେ, ଉଠ ଉଠ ମା,
ଡରୁଛୁ କାହିଁକି?
ଏ ନନା ଥିଲେ ନନା କହିବେ, ଏଇ କରିଦେବି ନଈକି ଏମିତି ଏମିତି ଖାଲି ହଉଥିବେ।
ମୋ ହାତର କମାଲ ଦେଖିବ। କିନ୍ତୁ ବଢିଆ କରିଥିଲେ।
ଏଇ, ମୋ ପୁଅ ବଢିଆ କରିବ ମୋ ପୁଅ।
ଇସ୍,
ନନାଙ୍କର କିନ୍ତୁ ନନା ଏତିକି ଥିଲା, ଧନିଆ ପତ୍ର ଟିକେ ଆଣିଥାନ୍ତେ, ଆଣିକି ଆଗେ ଏଇଥିରେ ପକେଇଥାନ୍ତେ, ତାପରେ ରଖିଥାନ୍ତେ, ଆଉ ଟିକେ ଫେର ସଇଲା ଲାଷ୍ଟ ପକେଇଥାନ୍ତେ।
ଧଣିଆ ପତ୍ର ଟିକେ।
କିନ୍ତୁ ନନା ନାହାନ୍ତି ମାନେ ଏଇଟା ମିସ୍ ହେଲା।
ନନା ଥିଲେ ବର୍ତ୍ତମାନ ମୁଁ ତୋ ପାଖରେ ଥାନ୍ତି, ନନା ଥାନ୍ତା କ୍ୟାମେରାମ୍ୟାନ। ଆଜି ମତେ ସଜେଇଛନ୍ତି କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ୍ ମୁଁ ଅଛି, ରୋଷେଇ ମ୍ୟାନ୍।
ତୁ ଅଛୁ ନା, ତୁ
ରୋଷେଇ ମ୍ୟାନ୍,
ରୋଷେଇ ମ୍ୟାନ୍।
ହେଲା ରୋଷେଇଙ୍କ ପାଖରେ ଯୋଉ ରୁହନ୍ତି ଟହଲିଆ।
ରୋଷେଇ ବି ନୁହଁ, ରୋଷେଇ ମ୍ୟାନ୍ ମାତାଶ୍ରୀ, ମୁଁ ଟହଲିଆ।
ଆଁ,
ହଲିଆ। ମୁଁ କ'ଣ ପାଣି ଦେବି ହାତକୁ?
ତମେ କ୍ୟାମେରାମ୍ୟାନ୍।
ଅଦା ପଡ଼ିଗଲା।
ଏଇଟା ଅଦା।
ଅଦା ଅଦା ସବୁ ପଡ଼ିଲା, ଭଲ ପଡ଼ିଲା।
ନା।
ଅଦା ଅଦା।
ବର୍ତ୍ତମାନ ପଡ଼ିବ ଗୋଳା ହେଇଥିବା ମଟନ ଆଉ ପିଆଜ ମିକ୍ସ ହେଇକି ପଡ଼ିବ। ପକାଅ ମା।
ଏ ବୋଉ କାଟିଦେଲା।
ମା, ଗଳି ଗଳି ପଡ଼ିବନି?
ଗଳି ପଡ଼ିବ।
ଗଳି ପଡ଼ିବନି?
ଦେଖିଆ।
ଏକାଥରେ ପକଉଛ ମା, ଯଦି ଗଳି ପଡ଼ିବ ନା ମଟନ ଗଳିଲାନି।
ଆରେ ଆକୁ
ବୁଝିଲ, ଗଳି ପାରୁଛୁ ନା ଝିଲି? ଝିଲି ଗଳେଇବାନି।
ମାନିଆ ତାତିଲା।
ମା।
ମା ଗୋଳା, ମା ଗୋଳା।
ନିଅ ନିଅ ନିଅ, ଲାଗିଯିବ। ଓ ନା ନା, ଧୂଆଁ ପଶିଲା, ହାତ ତାତିଗଲା।
ଦୁଃଖ ଦେଲେ ଲୋ। କେତେ ହେଲୁ ବସିଲାଣି, ତାକୁ ଟିକେ ଦେଖିବା ହେଲାଣି କି ନାହିଁ। ସମୟ ତ ହେଇନି, କିନ୍ତୁ ମଝିରେ ମଝିରେ ଗୋଳେଇ ଦେବା। ମଝିରେ ମଝିରେ ନ ଗୋଳେଇଲେ ଲାଗିଯିବ।
ମାସ।
ମା ଆଜି ସିଏ ମା କରିବେ କହିକି ଝିଲିକି ଶିଖଉଛନ୍ତି ନା ଝିଲି?
ନା।
ଆଜି
ନା, ମୁଁ କହିଛି, ମୋତେ ଶିଖେଇବ।
ଆଜି ଶିଖୁଛି ମା। ସବୁବେଳେ ମନ୍ଦିର ଗୁଗଲ ଦେଖି।
ତାକୁ ପଚାରେ ପଚାରେ, ହଉଛି ସେ କଣ ଶିଖିଲା, କଣ ଶିଖିଲା?
କଣ ହେଇଛି?
ସେ ତାକୁ ପଚାରେ, ସେ କଣ ଶିଖିଲା?
ସେ ଆଉ ଥରେ ରାନ୍ଧିଲେ କହିଦବ କଣ ଶିଖିଲେ। ଏବେ କେମିତି କହିବ?
କାହିଁକି?
ନା।
ଆରେ କାହା ପାଖକୁ କାହାକୁ ପକେଇଲା କହିବନି?
ଏ ପଛରେ କହିବ।
ଇଏ ହଉଛି ତେଲ ପକେଇବୁ।
ମା ଦେଖ ହେଲା।
ତା ପାଖକୁ ଇଏ ତେଜପତ୍ର ବସେଇବୁ, ତା ପାଖକୁ ଡାଲଚିନି କି ଆଣ୍ଟେଇବୁ, ତା ପାଖକୁ କଣ?
ମା ଏକାଥରେ କହିଦେ ନା, ଗୋଟା ମସଲା।
ଗୋଟା ମସଲାକୁ କହିଦେବି ବସେଇବୁ।
ଗୋଟା ମସଲା ଭସା।
ଗୋଟା ମସଲାକୁ ଭସେଇବୁ। ହଁ, ତାପରେ ଇଏ ଲଙ୍କାକୁ ବସେଇବୁ, ରସୁଣକୁ କଷେଇବୁ, ଅଦାକୁ
କଷା ହବ।
ଅଦା ରସୁଣ ଦୁଇଟା ଯାକ କଷା ହବ।
କଷା ହବନି?
ଆରେ ରସୁଣକୁ ପା କଷେଇବୁ, ଅଦାକୁ ତା ଦେହରେ ଲଖେଇବୁ, ଲଖେଇକି ଗୁଡ଼େଇବୁ।
ପୁରାପୁରି ଭାବେ କଷା ହେଇଗଲାଣି ପୁରା। ବର୍ତ୍ତମାନ ତାକୁ ପାଣି ଦିଆଯିବ। ବର୍ତ୍ତମାନ ସିଫ୍ଟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ବି ସିଫ୍ଟ ପଡ଼ିଛି, ଗୋଟେ ସିଫ୍ଟ ପଳେଇଛି। ଏଠି ମା ହେଲା ବି ସିଫ୍ଟରେ ଅଛନ୍ତି ନା?
ସି ସିଫ୍ଟରେ କିଏ ରହିବ?
ସି ସିଫ୍ଟରେ।
ଏ ଫେର ଝିଲି ଆସିବ ଆଉ।
ହଁ, ନା ନା, ସେ ପୁଣି ସେଇ ମା ସିଝିଗଲାଣି ପୁରା, ବଢ଼ିଆ କିଣି ସିଝିଗଲାଣି। ମା, ପାଣି ଦେଇଦିଅ, ଆଳୁ ଦେଇଦିଅ।
ଦେଇଦବ।
ନା କଣ?
ଆଳୁ କଣ ଏବେଠାରୁ ଦେଇଦବ?
ହୁଁ।
ଏବେଠାରୁ?
ସିଝି ଯାଇଥିବ ଯଦି ଆଳୁ ଦେଇଦେବା, ନହେଲେ ଦେବାନି କି। ବର୍ତ୍ତମାନ ମଟନରେ ପୁରା ପାଣି ଦିଆ ହେଇସାରିଲାଣି, ଗପ ଗପ ହେଇକି ଫୁଟୁଛି। ଓହ୍ଲେଇବା ଟାଇମ୍ ହେଇଗଲାଣି। ସେ ଓହ୍ଲେଇଲେ ସାଙ୍ଗେ ସାଙ୍ଗେ ଆମର ଥୁଆ ହେଇଛି ଡବାରେ ସବୁ ମସଲା ମସଲି ଗୁଣ୍ଡ, ଆଉ ଏଠି ଆମର ଅଳେଇଚ ଛେଚା ହେଇଛି, ସବୁ ଥୁଆ ହେଇଛି। ଧଡ଼ା ଧଡ଼ ପଡ଼ିବ ତାପରେ ଡେଇଁବେ ଖାଲି। ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ତା ଦେହରେ ଖାଲି ମସଲା ମସଲି ପଡ଼ିବ। ଓହୋ, ଏଇଟା ପକେଇଦେବା ଟିକେ ଅଳେଇଚଟା। ଅଳେଇଚ ଟିକେ ପକେଇଦେବା। ଅଳେଇଚର ବାସ୍ନାଟା ଅତି ମଧୁର।
ନିଆରା। ନିଆରା।
ହୁଁ। ନା କ'ଣ ଝିଲି ମ୍ୟାଡ଼ାମ୍?
ଏତିକି ପକେଇବା।
ହଁ, ସେତିକି ଥାଉ, ସେତିକି ଥାଉ, ବାସ୍ ବାସ୍ ବାସ୍। ଟିକେ ଗୋଳେଇ ଗାଳେଇ ଦେଇ ତାକୁ ସିଧା ନେଇଯିବା ଘରକୁ। ବଢ଼ା ବଢ଼ି ଚାଲିବ ବର୍ତ୍ତମାନ। ଆଉ ଧନ ଆଉ ତାଙ୍କ ଜେଜେ ଅପେକ୍ଷା କରିଛନ୍ତି, କେତେବେଳେ ଆସିବ ଆଉ ରୋଷେଇ ସରିବ।